Jagannath, back my YouTube channel. ଆଜିର ବ୍ଲଗ୍ ସରୁ ଅଛି ଘରୁ। ସକାଳୁ ସକାଳୁ ଉଠିଲେ ଦେଖ ଏମିତି କିଛି। ତ ଆମ ଏପଟ ଖୁସି ଠାକୁର ପୂଜା ପାଇଁ କଦଳୀ ଫଦଳୀ ପତ୍ର କାଟି କୁଟି ଭୋଗ ଲଗା ପାଇଁ ରେଡ଼ି କରାଉଛି। ବାପା ଡାକୁଛନ୍ତି ପଛପଟ, କାଇଁ ମୁଁ ଯାଉଛି ଦେଖୁଛି ଟିକେ ବାପା କ'ଣ କରୁଛନ୍ତି ପଛଆଡ଼େ। ଭାଇରେ, ବମ୍ବେରେ ଶୀତ ନା, ଏପଟେ ବହୁତ ଶୀତ। ମୋଟର ଚାଲୁ କରିଦେଇଥିଲେ।
ପାଣି ଦରକାର ନାହିଁ, ପତ୍ରଟା ଟିକେ କାଟିଦେ, ମାଟି ଟିକେ ଖାଇଦିଏ। ପାଣି କ'ଣ?
ଦେଖୁଥିବେ, ଏସବୁ ଯେଉଁ ପଛଆଡ଼େ ଯେଉଁ ରୋଷେଇ ଘର ବନା ହେଉଛି, ସେଥିପାଇଁ ସେଟା ବନା ହେଉଛି। କାହିଁକିନା ଆମର ବନ୍ଧ ଏଇଠି କରିବାର ଥିଲା ନା ସେଣିକି, କାହିଁକିନା ଏଇଟା ପଛପଟରେ ଘର କରିବା କଥା ନୁହେଁ। ଯାହା ବି ହେଲେ ଆମକୁ ସାଇଡ଼ରେ ଟିକେ ବନେଇଛୁ ରୋଷେଇ ଘର ଆଉ ସେପଟରେ ବସିକି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆମ ଆମ୍ବ ଗଛ। ତ ଆମ୍ବ ଗଛ ବଉଳ ଆଇଲାଣି ଦେଖ। ଏ ଯେଉଁ ମାଟିଟା ପଡ଼ିଛି, ସେଟା ଖେଳି ଖୋଳା ଦେବା। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ହେଲ୍ପ କରିବା ବାପାକୁ।
ଦୁଆର ମୋର ବନ୍ଧ, ଏପଟୁ ବାହାରିବନି, ମାନେ ଦୁଆର ଖୋଲା ହବନି, ଖାଲି ଏଇ ଭିତରେ ଭିତରେ ଖାଇଲେ ପିଇଲେ ଭିତରେ ଭିତରେ ପଳେଇଲେ। ଏଇ ଗ୍ରିଲଟା
ଆଣିବା।
ବିଲ ପାଖରୁ ଆଇଲେନି ମୁଁ ଆଣେ ଏ ବିଲ ଏଇ ଯୋଉ ଖାଇ ଏଇ କରିଗଲା।
ନା ନା, ହଉଛି କାଦରେ କାଦେ, ମାଟିରେ ଶୁଖିଲା ମାଟିରେ ଥାଇ ଚଳେଇଦେବା କାଦର।
ଏଇ ତେଳାର କେତେ ଏଇ ପଣସ ଗଛ ତ ଚାପି ଦଉଛି ପୁରା ବନ୍ଧକି ଆମ୍ବ ଗଛରେ ପଣସ ଚାପି ଦିଏ।
ଏ ଅଠା।
ରୋଷେଇ ଘର ଗୋଟେ ନାହିଁ ନା, ବାଇରେ ଏଠି ଚୁଲି ହବ, ବାଇରେ ଚୁଲି କଣ ଗୁହାଳ।
ମାନେ ଘରେ ରହିଲେ ସେମିତି କାମ ତ କରିବାକୁ ପଡ଼ିବ। ଏଇନା ବାପାଟା ଏକଲା କରିଛି, ତା ସାହାଯ୍ୟ କରତେ ପଡ଼ିବ ନାଇଁ। ସକାଳୁ ସକାଳୁ ଉଠି କିଛି ଖାଇନି, ଖାଲି ମୁହଁ ଧୋଇକି ଆଇଲି। ବାପା ସେପଟେ ପଣସ ଗଛ, ଆମ୍ବ ଗଛ ମୂଳ ଦେଉଛନ୍ତି ମାଟି, କାହିଁକିନା ସେପଟେ ବାଡ଼ାଟା ବି ବାଉଣ୍ଡ୍ରି କରାହବ ଆଗକୁ। ହେଲା, ବ୍ୟାକ୍ କ୍ୟାମେରା କରି ଦେଖ। ଏଇଟା ଆମ ରୋଷେଇ ଘର କରାହବ। ଏଇଠି ରୋଷେଇ ଘର ହେବ ଏଇପଟ ସାଇଡ଼୍ଟା, ସେଇଠି ସେତିକି ଯେଉଁ ଅଛି ଏଇଟା ଖାଇବା ପାଇଁ କରାହବ। ଡାଇନିଂ ଖାଲି ରହିବ, ଯାହା ବି ଫ୍ରିଜ୍ ରହିବ ସେପଟ ସାଇଡ଼୍ରେ। ତ ଏଇଟା ପ୍ଲାଷ୍ଟର ଫ୍ଲାଷ୍ଟର ସରି ସବୁ ଘର। ଏଇଟା ଆମ୍ବ ଗଛ, ପଣସ ଗଛ ଏବେ ବଉଳ ଆଇଲାଣି। ହେଲା, ଏସବୁ ଘରର ବି ସବୁ ନୂଆ ନୂଆ କବାଟ ଲାଗିଛି। ଏଇଟା ହେଉଛି ମୋର ସେ କବାଟ ଲାଗିଛି, ଏବେ ପ୍ଲାଷ୍ଟର ହେଇଛି ଏ ବର୍ଷେ ହେଲା। ତ ସେ ପୂଜା ପାଠ ହେବ, କାହିଁକିନା ତ ପୂଜା ଫୂଜା ଏପର୍ଯ୍ୟନ୍ତ କିଛି ହେଇନାହିଁ। ହେଲା, ତ ପୂଜା ଫୂଜା ସବୁ ଯାହା ବି କିଛି ହେବ ଏବେ। ଏ ଯେଉଁ ନୂଆ ସବୁ ଚଉରା ବନାଇକି ରଖାହେଇଛି, ସେ ପ୍ରତିଷ୍ଠା ହେବ। ତ 4-5 ଦିନ ଭିତରେ ସେ ପୂଜା ଫୂଜା ସର୍ଭି ମାନେ ପ୍ରତିଷ୍ଠା ହେବ। ଏଇଟା ଆମ ଘର ଦେଖନ୍ତୁ, ଏ ଗେଟ୍ଟା ଲାଗିଛି ଏମିତି କିଛି। ଏବେ ସବୁ ପ୍ଲାଷ୍ଟର ହେଇଛି ଜଷ୍ଟ ଏ ବର୍ଷେ ହେଲା। ହଁ, ଏଇସବୁ ଆମର ଦେଖ ମାରସ ଶାଗ ହେଇଛି।
ଆମେ ଖଟୁଛୁ ଖାଉଛୁ, ସେ ପୁଷୁଛୁ ନା ପାଉଛୁ ନା।
ତ ଏଇଟା ଦେଖ, ଆମର ଚୁପୁଟି ରୋଷେଇ ଘର ନାହିଁ ବୋଲି ଏଇଟା ରୋଷେଇ ଘର ବନା ହେଇଛି। ରୋଷେଇ ଘର ହେଇଗଲେ ରୋଷେଇ ଘରଟା ଉଠିଯିବ, ଏଟା ମୁଁ ସଫା କରିଦେବୁ। ଏଠି ଯାହା ବି ଗାଡ଼ି ଗୁଡ଼ି ଏ ଏଠି ବି ଆମ୍ବ ଗଛରେ ଏଠି ବି ହେଇଛି ବଉଳ। ଏଥିରେ ତ ଆମ୍ବ ବି ଆଇଲାଣି ଟିକେ ଟିକେ ଛୋଟ ଛୋଟ। ଏଇଟା ସବୁ ଆମ ଗେଣ୍ଡୁ ଫୁଲ ଗଛ, ତୁଳସୀ ଗଛ, ଏମିତି କିଛି। ତ ଏଇଟା ଆମ ଛୋଟିଆ ଚଉରା, ପ୍ରତିଷ୍ଠା ହେଇନି ବୋଲି ହେଇଠି ଏଇଟା ଚଉରାଟା କରାହେଇଛି। ଏଇଟା ଆମ ଘର ବାହାରେ, ସେଇଟା ଗୋଟେ ପୋଖରୀଟେ, ଆଉ ତମ ଘର ବାହାରେ ଗୋଟେ ମନ୍ଦିର। ଏଇଟା ହେଉଛି ବେଲ ଗଛ, ଏଇଠି ବେଲ ବରଣୀ ହେଇକି ଦୁର୍ଗା ପୂଜା ହୁଏ ଏଇ ଘର ଏଇଠି। ସେଟା ଆମ ଘର। ମୋ ଘର ବାହାରେ ଜଷ୍ଟ ଆମର ଏଠି ଗୋଟେ ମନ୍ଦିର ଅଛି, ମା ଘଣ୍ଟ ବାସୁଳି ମନ୍ଦିର, ଦେଖିପାରୁଥିବେ।
ଲେକିନ୍ ଗେଟ୍ଟା ଅଲଗା, ମା ତାରିଣୀ ନୁହେଁ, ମା ଘଣ୍ଟବାସୁଳି ଇଏ। ତ ଲେଖାଯାଇଛି ମା ତାରିଣୀ ବୋଲି, କିନ୍ତୁ ମା ଘଣ୍ଟବାସୁଳି। ଗେଟ୍ଟା ଗୋଟେ ଅଲଗା, ସେ ଡିଜାଇନ୍ ବନେଇଲା ଟାଇମ୍ରେ ସେ ନାଁ ଚେଞ୍ଜ କରିଦେଇଥିଲେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଆଉ ସେପଟେ ଆମ ଘର, ମନ୍ଦିର ଆଉ ଘର। ଇଏ ହେଉଛି ଆମ ପଦା ଫଦା, ସେପଟେ ସବୁ ଯାଆନ୍ତି ସବୁ କିଏ ଝାଡ଼ା ଫାଡ଼ା, ଯାହାର ବାଥରୁମ୍ ଲାଟ୍ରିନ୍ ନାହିଁ ସେପଟେ ଯାଆନ୍ତି ଝାଡ଼ା ଫାଡ଼ା। ଇଏ ଆମ ଜେଜେମା, ଜେଜେମା ଗୋଟେ ଦେଖେଇଦେବା ନେଇକି। ଇଏ ମୋ ଜେଜେମା, କ'ଣ କରୁଥିଲ?
ଠିଆ ହେଇକି କ'ଣ କରିବି?
ଭଲ ନା ସବୁ?
ବାପା ରବି କତିକି ଫୋନ୍ କରିବି।
କରିବିନି।
ରବି କହୁଲା ମିଟିଂ କରିବେ ବୋଲି, ହିସାବ ଦେଖେଇବେ ବୋଲି। ଆଜି ସେ ଇଏ ସେ ନାହାଲି ଗଲାଣି। ତ ବାପା କହୁନି ନଗେଇବ, ରବି କେତେବେଳକୁ ଆସିବ ପଦାକୁ?
ବାପା କଣ ଫୋନ୍ କରି ବାପା ହେଲା କହିବ। ଇଏ ମୋ ଜେଜେମା ହେଲା, ଖାଇଲୁନି ନା? ଆସୁନୁ କଣ ନାଇଁ ଆମ ଘରକୁ?
ନା, ମୁଁ ଯାଉନି, ମୁଁ ଯିମିନି କାହିଁ।
ହଁ, ସେ ଯାଉନୁ।
ସେ ଗାଳି ଦଉଛି।
କିଏ ଗାଳି ଦଉଛି ଲୋ?
ଯିଏ ହେନେ ଗାଳି ଦଉଛି।
କିଏ ଆମ ଗାଳି ଦଉଛି ନା ଆମ ବାପା ଗାଳି ଦଉଛି?
କିଏ ତମେ କାହିଁ ଗାଳି ଦଉଛ?
ନା।
ନା ର।
ଦେଖ ଦେଖ, ମୋ ଜେଜେମା ଆମ ଘରେ କି ତାର ଦିଟା ପକତି ଯାଉଛି, ଆମ କତିକି ଆସୁନି।
ଯାଉଛି, ମୁଁ ଯିମିନି।
ତୁ ଏତେ ଡରୁଛୁ କଣ?
ସେ କରିବ ବାପା ନୀତିରେ ସେ ପୁଣି
ମୋ ବାପା ଜେଜେମା କଥା ହଉଛନ୍ତି। ମୋ ଜେଜେମା ବେଳେବେଳେ ସେ ଟିକେ ଉଲ୍ଟା ସିଧା ଦେଖୁଛି ତ ଭାଇ, ଘର ଭିତରେ ସବୁ ଝଗଡ଼ାଝାଣ୍ଟି ହୁଏ ତ ଆମର ଟିକେ ତାଙ୍କର ଝଗଡ଼ାଝାଣ୍ଟି ହେଇଥିଲା, ସେଥିପାଇଁ ଜେଜେମା ଆସୁଥିଲେନି ଆଉ ଡାକିକି ନେଇ ଆଇଲା। ଚାଲନ୍ତୁ, ଏମିତି ଭିଡ଼ିଓରେ କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଥିରେ ଦେଖ ତ ମୋ ମା ଏପଟେ, ମୋ କାକି ସେପଟେ, ମୋ ଖୁସି କମ୍ପିଟିସନ୍ ଲାଗିଛନ୍ତି ଏଠି ବର୍ତ୍ତନ ଧୋଇବାର କମ୍ପିଟିସନ୍ କିଏ ଜିତିବ ଦେଖାଯିବ। କମ୍ପିଟିସନ୍ କିଏ ଜିତିବ ଆଜି ଦେଖିବା। ଏପଟେ ଧୁଆ ଚାଲିଛି, ଏପଟେ ଧୁଆ ଚାଲିଛି, କମ୍ପିଟିସନ୍ ଜଲ୍ଦି। ଗାଈ ନେଇକି ଯାଉଛନ୍ତି ପଦାକୁ। ଭିଡ଼ିଓ କଣ କିଛି ଦେମିନି। ଆଜି ପଇସା ପତ୍ର ମାଗିଲାଣି। ମୋ ମା ଆଉ ମୋ କାକି ମା। ତ ଇଏ ଆମ ଝିଅ ମୋ ମୁଣ୍ଡ ସରସର କରୁଛି, ମାନେ ଉକୁଣି ନାହିଁ, ଖାଲି ମୋ ମୁଣ୍ଡ ସରସର କରୁଛି। ଝିଅ, ମୋ ମୁଣ୍ଡରେ ଉକୁଣି ଅଛନ୍ତି ନା? ଉକୁଣି ନାହାନ୍ତି, ଖାଲି ମୁଣ୍ଡଟା ଖାଲି ଆରାମ ସରସର କରୁଛି। ଖେଳିଲେ ରଖିଛି ସାଇଡ଼୍ କରିକି। ଆଉ ଏ ଆମ ଝିଅ, ଏ ଆମ ଚନ୍ଦନ କୁଆଡ଼େ ବାହାରିବେ, କୁଆଡ଼େ ଯିବା? ଚାଲି ଚାଲି ଯା, ଗାଡ଼ି ଦେ ନା, ଗାଡ଼ି ସର୍ଭିସିଂ ହେଇନି, ସେ ଗାଡ଼ି ଧରି ବୋଲି ସେ ମୁଣ୍ଡ ସେଟା ଖୋଲିଦେ। ତ ଏଇଟା ହେଉଛି ବେଲ ବରଣୀ, ଦେଖିପାରୁଥିବେ। ଏଇଠି ଯେଉଁ ବେଲ ବରଣୀ ହୁଏ, ଦୁର୍ଗା ପୂଜା ହୁଏ, ଯେଉଁ ହାଇ ଦେଖାଯାଉଛି ନାଲିଆରେ ଯେଉଁ ଗୋଟେ ଘର, ସେଇଠି ଦୁର୍ଗା ପୂଜା ହୁଏ। ଦୁର୍ଗା ପୂଜା ଟାଇମ୍ରେ ଥିଲିନି। ଦେଖ, ବେଲ ବରଣୀ ଶାଢ଼ୀ ଏପର୍ଯ୍ୟନ୍ତ ଗୋଡ଼ା ହେଇଛି, ଖୋଲା ହେଇନି। ସେପଟେ ଆମ ସୂର୍ଯ୍ୟ ଏଇ ବାହାରିଲା ସକାଳୁ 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 ଯେଉଁ ସୂର୍ଯ୍ୟଟା ନେବା ଦେହ ପାଇଁ ବହୁତ ବଢ଼ିଆ। ବସିକି ଟିକେ ଦେହ ପାଇଁ ସୂର୍ଯ୍ୟ ନେଉଛି। ଆଉ ତା ଝିଅ ବସିଛି। ବାଲି ପଡ଼ିଛି ଦେଖ ପଛଆଡ଼େ। ତମ ପୁଅ ମନ୍ଦିର ବନେଇକି ଖେଳୁଛି ସେପଟେ। ଦେଖ ଦେଖ, ଚାରିଆଡ଼େ ଖେଳେଇ ପଡ଼ିଛି। ଗୋଟେ ଆମେ ସାଇଜ୍ କରିଦେବା ଏବେ, ମାନେ ଗୋଟେ ସାଇଡ଼୍ କରିଦେବା। ତୁ କ'ଣ ମୁମ୍ବାଇରେ ମୁଁ ଜ୍ୟାକେଟ୍ ପିନ୍ଧେନି, ଘର ଜ୍ୟାକେଟ୍ ପିନ୍ଧି ବୁଲୁଛି। ଶୀତ ଲାଗୁଛି ଟିକେ, ଖରା ହେଲାଣି, ଫିର୍ ବି ହାଲକା ଟିକେ। ମୋ ଦେହ ଭଲ ନାହିଁ, ସେଥିପାଇଁ ଟିକେ ସେଠିଆ ପାଣି ଏଠିଆ ପାଣି ସୁଟ୍ କରୁନି ଏବେ ଟିକେ କିଛି ଦିନ ତ ଥଣ୍ଡା ଜ୍ୱର ହେଇଯାଇଛି। ଦେଖ, ଟିକେ ଏବେ ଟେକିଦେବା, ମାନେ ଗୋଟେ ଜାଗା କରିଦେବା। ଚାରିଆଡ଼େ ଖେଳେଇକି ପଡ଼ୁଛି ବାଲିଟା। ବାଲି ରେଟ୍ ବହୁତ ବହୁତ ରେଟ୍ ଏବେ। ଘର କାମ ଚାଲିଛି, ସବୁ କିଛି ଦେଖିତେ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ବାଲି ସାଇଜ୍ କରୁଛି ଏବେ। ଯୋଉ କୋଦାଳ ଯା। ଆଉ ଆମ ସାଣ୍ଟୁକା ଏପଟେ ଘର ବନେଇବାରେ ବ୍ୟସ୍ତ ବାଲି ଭିତରେ। ଦେଖ, ବାଲି ଗୋଟେ ଶିବଲିଙ୍ଗ ତିଆରି କରିଛି, ବାଲିରେ ଗୋଟେ ଶିବଲିଙ୍ଗ ତିଆରି କରିଛି। ଦେଖ କେମିତି, ତା ସାଙ୍ଗରେ ଗୁମ୍ଫା। ବାଲିଟା ଏବେ ଗୋଟେ ଜାଗାରେ କରିଦେବା, ମାନେ ଚାରିଆଡ଼େ ଖେଳେଇକି ପଡ଼ିଛି। ପକଟା କ'ଣ ବେ? ସେଟା କ'ଣ କରୁଛୁ? ମନ୍ଦିର ନା? କ'ଣ ଖାଇଥିଲୁ ଏ ପୁଅ? କ'ଣ କିଳା ବିସ୍କୁଟ ଖାଇଥିଲୁ? କ'ଣ କିଳା? ହୁଁ ହୁଁ ହୁଁ।
ଏଇଟା ଏତେ ଜିନିଷ ଖାଉଛ, ଡାଇରିଆ ହବ ନା ପୁଅ? ତ ଆମ ଝିଅ କୋଦାଲ ନେଇକି ଆଉଛି ଏବେ। ସେ କକା ଗୋଟେ ଗଲା ଏଇ କୁଆଡ଼େ। ଖାଇଛୁ କରିଦେ, ଗୋଟେ ଜାଗା କରିଦେ, ଏଇଟା ଗୋଟେ ଜାଗା। ଦ ଦ, ମୁଁ କରୁଛି ଦ। ଜ୍ୟାକେଟଟା ଖୋଲିଦିଏ। ଜ୍ୟାକେଟଟା ତ କାନ୍ଧ ରଖିଦେଇଥାଏ। ତାକୁ ଗୋଟେ ଜାଗା ମୁଁ କରିଦେବା ବାଲିଗୁଡ଼ା। ଦେଖ, ବାଲିରେ ଯେତିକି ସବୁ ଖାଲି ହେଇକି ଥିଲା, ତାକୁ ଉପରେ ଗୋଟେ ଜାଗା କରିଦେଲି, କାହିଁକିନା ବାଲିର ରେଟ୍ ବହୁତ, ବାଲିର ରେଟ୍ ବହୁତ। କାମ ଚାଲିଛି ଭାଇ, ଏତିକି ବାଲା ଆରାମସେ କାମ ହେଇଯିବ। ସେଥିପାଇଁ ଟିକେ ରଖିତେ ପଡ଼ୁଛି, କାହିଁକିନା ଚାରିଆଡ଼େ ଖେଳି ଯାଉଛି। ଗୋରୁ ଗାଈ ଷଣ୍ଢ ଫଣ୍ଡ ଆସିକି ଖେଳୁଛନ୍ତି ସବୁ, ଛୁଆ ଫୁଆ ଖେଳି ଖେଳି ଦେଉଛନ୍ତି। ସେଥିପାଇଁ ଖେଳେଇ ଦେନି, ଖେଳେଇ ଦେଇ ଏଠି କଣ୍ଟା ଅଛି, କଣ୍ଟା ପକା ଦେବା ପରେ କିଏ ଚଳାଚଳି କରିବେନି। ଆମ ପୁଅ ଦେଖ, ଟିକେ ଆସି ମୋତେ ହେଲ୍ପ କରିଛି। ପୁଅ, ଟାଣି ପାରୁଛୁ ନା? ତୁ କ'ଣ କାଦ ଖୋଲି ପକେଇଲୁଣି, ମାଟି ଖୋଲି ପକେଇଲୁଣି କ'ଣ? ଏ ମାଟି ଖୋଲି ପକେଇଲାଣି ବାଲି ଜାଗାର। ଛାତି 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 ଥାଉ, ମା ଖରକି ଦେବ, ପଳେଇଆ। ଦେଖି ତାକୁ ପଳେଇ ଆସିବ। ମାନେ କ'ଣ ତତେ ସେ କିଣିକି ନେବେ ତ ବାପା ମା ହେବା ସିଏ, ଆଉ କ'ଣ?
ମୁଁ ନିଜେ ମାରିବି, ଗୋଟେ ଡାକୁ ମାରିବ, ସାଙ୍ଗମାନଙ୍କୁ ପଳେଇ ମୁଠା ମୁଠା ମାରି।
ହେଇଆର ସାଙ୍ଗମାନେ ଅଛନ୍ତି, ସେ ତାଙ୍କ ଘର ବାଲାକୁ ମାରିକି ବିଷ ଦେଇକି ପଳେଇ ଆସିବ କହିଲେଣି। ହଁ ନା? ହଁ ନା। ଆଉ 50 ଲକ୍ଷ ଦେଇଦିଅ, କ'ଣ କରିବା ଫେର 50 ଲକ୍ଷରେ? ଇଏ ଆମ ବିଜୟ ବଚ୍ଚା। ହବ ନା? ହଁ, 50 ଲକ୍ଷର ବିକ୍ରି ହେଇଯା। ୟାକୁ ଯିଏ ବି କିଣିବା ପାଇଁ ଚାହୁଁଛ, ନମ୍ବର ଦଉଛି, କଲ୍ କର। ବେ ବାଲିଟା ଖୋଲିଦେବେ ସେ ଗାଡରୁ, ଖୋଲିଦେ ଖୋଲିଦେ। ତୋର କୋଉ କ୍ଲାସ ହେଲା?
ଅଷ୍ଟମ।
ଲୋ ବାବା, ଅଷ୍ଟମ ଶ୍ରେଣୀ ଛୁଆ। ଦେଖ, ଅଷ୍ଟମ ଛୁଆ, ଆଉ 2 ବର୍ଷ ପରେ କଲେଜ ଯିବ। ଆଉ ଫଟଫଟିଆ ଗାଡ଼ି ନେଇ କଲେଜ ଯିବ। ଏଇଟା ହଉଛି ବେଲବରଣୀ ଗଛ, ସେପଟେ ଘଣ୍ଟ ବାସଳି, ଏପଟେ ଆମ ଘର। କାମ ଦାମ କଲା ପରେ ମତେ ଟିକେ ଖାଇବା ଦେଇଛନ୍ତି, ପଖାଳ ଭାତ, ଆଳୁ ଫୁଲକୋବି ଭଜା। ତ ମା ଗରମ ଗରମ ବନେଇଲେ ଆଳୁ ଫୁଲକୋବି ଭଜା। ବାହାରେ ଯେମିତି ଏଠି ସେଭଳିଆ କାମ ନ କରି ଖାଇତେ ଦେବେନି, ସେଥିପାଇଁ କାମ ଦାମ କରିକି ଖାଇତେ ଦେଲେ। ଆଉ ପଖାଳ ଭାତ, ଫୁଲକୋବି ଆଳୁ ଭଜା, ପଖାଳ ଭାତ, ଫୁଲକୋବି ଆଳୁ ଭଜା ମା ଭାଜୁଛନ୍ତି। ପଖାଳ ଭାତ ଆଳୁ ଭଜା ସକାଳୁ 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 ଯାହା ବି ପଖାଳ ଭାତ ଖାଇମି ଖାଇମି। ଦେଖ, ମୋ ଖାଇବା ସରିଗଲା। ତାଙ୍କର କିଛି ନାହିଁ। ମାଛ ତ ସାଧା ଆଉ ଆଇଁଷ ବହୁତ ଭଲ ଲାଗେ। ହେଇଗଲା ଆମ ଖାଇବା।
ମୁହଁ ଧୋଇ ପଡ଼ିବା। ମୁହଁ ଧୋଇଦେଲି। ଖାଇବା ପତ୍ର ହେଇଗଲା। ତ ଏବେ ମୁଁ ଖୁସି ଆସି ଠାକୁର ଫାକୁର ପୂଜାପୂଜି କରିବ। ସକାଳ ଦାନ୍ତ ଘଷି ମାନେ ମୋତେ ଖାଇବା ଆଗର ଯାହା ବି ଦରକାର। ଖାଇବା ନ ଖାଇଲେ ମୋତେ ପେଟ ଶାନ୍ତି ହବନି। ତ ଏଇ କବାଟଟା ବନ୍ଦ ମାନେ ଦେଖିପାରୁଥିବେ, କବାଟ ବନ୍ଦ। ଟୋଟାଲ କେତେ 60 ନା 50,000, 50,000 ଭଳିଆ ପଡ଼ିଛି ଆମର ଦୁଇଟା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତୁମକୁ ଦେଖାଉଛି କବାଟର ଡିଜାଇନଟା ଏମିତି, ଆଉ ସାଇଡ଼ରୁ ତ କେତେ ଉଞ୍ଚା ବାହାରିଛି। ମସ୍ତ ଲାଗୁଛି କବାଟ। ରିଏଲ୍ ଦେଖିତେ ବଢ଼ିଆ ଲାଗୁଛି। ବନ୍ଧର ଡିଜାଇନ ଏମିତି ଆମର କିଛି କରାହେଇଛି। ବନ୍ଧଟାର କଲର୍ ଦିଆହେବ। ଏଇଟା ମୋ ରୁମ୍ ଗୋଟେ, ଏଇଟା ଠାକୁର ଘର। ସେପଟେ ଗୋଟେ ମୋ ରୁମ୍ ଅଛି। ଏଇଟା ମୋ ସାନଟାର ଚନ୍ଦନର। ସେପଟ ଲାଷ୍ଟରେ ବାପା ମାଙ୍କର ଚାରିଟା ରୁମ୍। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର କରାହେଇଛି। ଏଇଟା ଆମ ସିଡ଼ି ଘରଟା। ସିଡ଼ି ଘରର କାମ ହେବ ଟିକେ, ଟାଇଲ୍ ଫାଇଲ୍ ପଡ଼ିବ। ସେମିତି ସେପଟେ ପଡ଼ିବ, ସେମିତି ଟାଇଲ୍ ଗୋଟେ ଏପଟେ ପଡ଼ିବ ଡିଜାଇନ୍ ବାଲା। ଏଇଟା ଛାତ ଉପରେ ଆମର ନଥିଙ୍ଗରେ ଭିଡ଼ିଓ କରାହେଉଛି। ଗହମ ଆଣିତେ ଯାଉଛି ମୁଁ, ଗହମ ନେଇକି ଆସେ। ବାପା ସାଇକେଲ ନେଇନାହାନ୍ତି, ଏକା ଟିକେ ଆଣୁଛନ୍ତି। ମୁଁ ଯାଉଛି ସେ ହେଲ୍ପ କରି ତାଙ୍କ ସାଙ୍ଗକୁ ନେଇକି ଆସେ ଟିକେ ଗହମ। କଣ ହେଲା ବାବା? ତ ଗହମଟା ନେଇ ଯାଉଛି। ଚନ୍ଦନ ପଳେଇଛି କୁଆଡ଼େ ଗାଡ଼ି ନେଇକି। ତାକୁ କହିଲେ ଆସିବୁ ଗହମଟା ନେଇକି ଆସିବା ପାଇଁ, ସେ ତାର ପଳେଇଛି କୁଆଡ଼େ ଗାଡ଼ି ଧରିକି। ବାବା, କେତେ କିଲୋ ଗହମ? 10 କିଲୋ ଭଳିଆ ହବ ଗହମ, ବେଶୀ ବି ଓଜନ ନାହିଁ। ଚନ୍ଦନକୁ ଦେଖା କରତା, କହିଲା ଚନ୍ଦନ ଥିବ ନେଇକି ଆସି। ଚନ୍ଦନ ତାର ଫୋନ ଉଠଉନି। ସବୁ ଗହମ ଆଣିବା ଅପେକ୍ଷାରେ ଅଛନ୍ତି ସବୁ। କକା ଡ୍ୟୁଟି ଯାଇନି କିଲୋ? ଆମ କକା ଭିଡ଼ିଓ ବନଉଛି। ଗହମ ଆସିଗଲା ଗହମ। ବେଶୀ ଓଜନ ହବ, ଦେଖୁନ କେତେ ବଡ଼ ପୁରାଟା।
ଦେଖନ୍ତୁ ଗାଇସ୍, ଘର କାମ ସରିଲା ପରେ ଆମେ ଚାଲି ଆସିଲୁ ଏବେ କୁଫାରି ମାର୍କେଟ, ଯାଇକି ଘର ପାଇଁ ଟାଇଲ୍ ଲଗାର ଥିଲା।
ଘର ଭିତରେ ଟାଇଲ୍ ଲାଗିଯାଇଛି, ସାଇଡ୍ ଟାଇଲ୍ ଲାଗିବା ପାଇଁ ଟାଇଲ୍ ଦେଖିତେ ଆସୁଛି ଆଜି।
ଡିଜାଇନ।
ତ ମତେ ଏଇଟା ପସନ୍ଦ ଆଉଛି ଆଉ ଗୋଟେ ଏଇଟା। ଯୋଉଟା ମତେ ଯୋଉଟା ବେଶୀ ପସନ୍ଦ ସେଇଟା ନାହିଁ। ତ ଏଇଟା ଅଛି, ଏଇଟା ଅଛି। ହେଲା, ଏଇ ଦୁଇଟା କୋଉଟା ଭଲ ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବ। କୋଉଟା? ନା, ସେଟା ଭଲ ଲାଗୁନି, ସେଟା ଚିତ୍ର ମାତ୍ର। ମତେ ଏଇଟା ଭଲ ଲାଗୁଛି ନା ସେଇଟା, ଏଇ ଦିଟା ଗୋଟେ ଗୋଟେ ଲଗେଇବା। ଏଇଟା ତ ଏଇ ଦିଟା ମତେ ପସନ୍ଦ ଅଛି, ଯୋଉଟା ଗୋଟେ ଲଗେଇବା।